ସାର୍, କ୍ଷମା କରିବେ, ସ୍ପଣ୍ଟାନିୟସ୍ କହିଲା ବେଳେ କେତେ କୋଉ ଧାଡ଼ିଟା କେତେବେଳେ ଆସେ, ମୁଁ ବୋଧହୁଏ ସେଇଟା ରିପିଟ୍ କରିପାରିବି ନାହିଁ, କିନ୍ତୁ
ମୁଁ କ୍ଷମା ଚାହୁଁଛି। ମୁଁ ସେଥିପାଇଁ ମୁଁ ମୋ ଆଡୁ କ୍ଷମା ଚାହୁଁଛି। ଅତି ଚମତ୍କାର ଭାବରେ କଥା ରଖିଲେ। ଖୋଜିବା ପଣର ଶେଷ ନାହିଁ। ମାନସିକ ଶାନ୍ତି ପାଇଁ କିମ୍ବଦନ୍ତୀ ସୃଷ୍ଟି ହେବାର ଆବଶ୍ୟକତା ଅଛି। ବାସ୍ତବରେ ସ୍ୱାଧୀନତା ପରେ ଆମ ଦେଶର ସମ୍ବିଧାନ, ଗଣତନ୍ତ୍ର, ନିର୍ବାଚନ, ପଞ୍ଚବାର୍ଷିକ ଯୋଜନା ହଉ ଅବା ସାଧାରଣ ଜନତା ସାମନ୍ତବାଦୀ ଅଭିଜାତ ଗୋଷ୍ଠୀ ବିରୁଦ୍ଧରେ ସ୍ୱର ଉଠାଉଥିବା ବେଳେ ଆମ ଓଡ଼ିଆ ସାରସ୍ୱତ ଜଗତର ଲେଖକ ଲେଖିକାମାନେ, ଆମ ସାରସ୍ୱତ ସ୍ରଷ୍ଟାମାନେ ଈର୍ଷା, ଦ୍ୱେଷ, ହତାଶା, ନୈରାଶ୍ୟ, ଗ୍ଲାନି ଆଦିରେ କବଳିତ ଆଧୁନିକ ସମାଜ ଜୀବନ କ୍ରମଶଃ ଦୁଃସହ ହୋଇପଡ଼ୁଥିବା ବେଳେ ଏତେ ଚମତ୍କାର ଭାବରେ ଜୀବନ ଦର୍ଶନର କଥା ଲେଖି ଆମକୁ କିଭଳି ଭାବରେ ଜୀବନ ପ୍ରତି ସଂଶୟ ବୋଧ, ଆମ ଜୀବନ ଯାତ୍ରାର କ୍ଷମତାର ଅପପ୍ରୟୋଗ, ସାମାଜିକ ଅସ୍ଥିରତା ଭିତରେ ଆଜି ଆପଣ ଜଣେଇଲେ ମାନସିକ ଶାନ୍ତି ପାଇଁ କିମ୍ବଦନ୍ତୀର ଆବଶ୍ୟକତା ଅଛି। ଆଉ କାଉଲ ଚରିତ୍ର ଏକ କିମ୍ବଦନ୍ତୀ ବାରିଷ୍ଟର ଗୋବିନ୍ଦ ଦାସଙ୍କର। ବାସ୍ତବରେ ଆମେ ବାରିଷ୍ଟର ଗୋବିନ୍ଦ ଦାସଙ୍କୁ ଯେତେବେଳେ ପଢୁଥିଲୁ, ଜାଣିଥିଲୁ, ଆଉ ମ୍ୟାଡ଼ାମ ସୁନ୍ଦର କଥା କହିଲେ, ତାଙ୍କର ଭଗ୍ନାଂଶ ହଉ, ଲାସୁ ହଉ, ସୂର୍ଯ୍ୟାସ୍ତ ହଉ, ଅମାବାସ୍ୟାର ଚନ୍ଦ୍ର ହଉ, ଚାରିଗୋଟି ଉପନ୍ୟାସ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ମାତ୍ର କ୍ରାନ୍ତିକାରୀ ତଥା ଚହଳ ମୁଖର ଉପନ୍ୟାସ ହେଉଛି ଅମାବାସ୍ୟାର ଚନ୍ଦ୍ର, ଯୋଉଠି ଅଛି କଥାବସ୍ତୁ ଚୟନର ଦକ୍ଷତା, ଚରିତ୍ର ଚିତ୍ରଣର ବାସ୍ତବତା, ପ୍ରକାଶ ଭଙ୍ଗୀରେ ଚମତ୍କାରିତା ଆଉ ଭାଷା ପ୍ରୟୋଗରେ କାବ୍ୟିକତା। ତାଙ୍କ ଉପନ୍ୟାସକୁ ଯେତେବେଳେ ରସୋତ୍ତୀର୍ଣ୍ଣ କରୁଛି, ସେତେବେଳେ ଜଙ୍ଗଲ, ପାହାଡ଼, ନଈକୁ ମୁଖ୍ୟ କରି ମଧ୍ୟ ଲାସୁ ଉପନ୍ୟାସ ଆଉ ସହରକୁ ମୁଖ୍ୟ କରି ସୂର୍ଯ୍ୟାସ୍ତ ଉପନ୍ୟାସ ରଚନା କରୁଛନ୍ତି ବାରିଷ୍ଟର ଗୋବିନ୍ଦ ଦାସ। ଏହାକୁ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଜିର ଆଲୋଚକ, ଓଡ଼ିଆ ସାହିତ୍ୟର ଜଣେ ବିଦଗ୍ଧ ବିବୁଧ ବରେଣ୍ୟ ବରପୁତ୍ର, ଜଣେ ବ୍ୟାକରଣବିତ୍ ତଥା ଗୁରୁନାଂ ଗୁରୁ ପୂଜ୍ୟ ପ୍ରଫେସର ଡକ୍ଟର ନଟବର ଶତପଥୀ ମହାଭାଗଙ୍କୁ ଅନୁରୋଧ ରଖୁଛି, ସେ କଥା ଆରମ୍ଭ କରିବେ। ପୂଜ୍ୟ ନଟ ସାର୍। ସାର୍ ଅନମ୍ୟୁଟ ହେବେ। ସାର୍ ଅନମ୍ୟୁଟ ହେବେ, ଅନମ୍ୟୁଟ। ହଁ ସାର୍, ଏବେ ହେଲେ। ହଁ ସାର୍, ଏବେ ହେଲେ।
ହଁ।
ଆଜ୍ଞା ସାର୍, ଆଜ୍ଞା।
ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ବରିଷ୍ଠ ସାହିତ୍ୟିକ ଏବଂ ଓଡ଼ିଆ ସାହିତ୍ୟର ଅନ୍ୟତମ ଦିଗ୍ଗଜ ରବି ଭାଇଙ୍କୁ ନମସ୍କାର। ଏଟା ଫୋନ ଆସୁଛି ଟିକେ।
ସୁହାନା,